ଖିଲି ଖିଲି ପୁରା ପବନ, ସିଲି ସିଲି ହାୱା, ଚଞ୍ଚଳ ସମୟ, ସ୍ଥିର ମନ, ସୁନ୍ଦର ପରିବେଶ, ସୁନ୍ଦର ସଂସ୍କୃତି ପରମ୍ପରା। ମୋ ମାମୁଁ ଶ୍ୱଶୁର ଘର ଗାଁ ନଦୀ ଦାଢ଼ରେ ମୁଁ ଛୋଟ ଗଡ଼ିଆ କୂଳରେ ବସିଛି ମୁଁ। ଦେଖନ୍ତୁ ଗଡ଼ିଆ, ଏଠି ଗଡ଼ିଆ କୁହାଯାଏ, ଆମେ ପୋଖରୀ କହୁ। ତେଣୁ ଏଠି ବହୁତ ସାରା ମାଛ ଚାଷ ହେଇଛି, ମାଛ ଛଡ଼ା ହେଇଛି। ଏଇଟା ହେଉଛି ବାଡ଼ି ବଗିଚା ନଣନ୍ଦଙ୍କ ଘରେ। ତ ଏକାନ୍ତରେ ବସିବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ ତୃତୀୟ ଦିନର ଗୋଟେ ଛୋଟ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଛୋଟମାନଙ୍କୁ ମୋର ସ୍ନେହ। ଜଲ୍ଦି ଆସିକି ଯୋଡ଼ି ହେଇଯାଆନ୍ତୁ ଏଇ ମିନି ବ୍ଲଗ୍ରେ। ବହୁତ ଭଲ ପାଇବା, ବହୁତ ସ୍ନେହ ଶ୍ରଦ୍ଧା ମୁଁ ଏଠୁ ସାଉଁଟୁଛି, ଯେଉଁଟାକି ମୁଁ ମୋ ନଣନ୍ଦ ଘରୁ ଭିଡ଼ିଓ ବନାଉଛି। ଭାଉଜ ନଣନ୍ଦ ବହୁତ ଦିନ ପରେ ଦେଖା ହେଲୁ, କିନ୍ତୁ ଏତେ ସୁନ୍ଦର, ଏତେ ମନ ଛୁଆଁ, ଏତେ ଆତ୍ମଲୋଭା କଥା ଏବଂ ସମ୍ପର୍କର ମହତ୍ତ୍ୱ ବୁଝିବା ବହୁତ ବଡ଼ କଥା। ମୁଁ ଏତିକି ଜଗନ୍ନାଥ ମହାପ୍ରଭୁଙ୍କୁ କହିବି, ସବୁବେଳେ ସବୁ ସମୟରେ ମୋ ନଣନ୍ଦ ନଣଦେଇ, ମୋ ଭଣଜା ଭାଣେଜୀ, ମୋ ପରିବାର, ଏମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ସବୁ ଅଲଗା ଅଲଗା ରହୁଛୁ, କିନ୍ତୁ ଆମର ସବୁ ରକ୍ତ ସମ୍ପର୍କ, ଗୋଟେ ମାଟିରୁ ସମସ୍ତେ ସୃଷ୍ଟି ହେଇଛନ୍ତି, ଭାଇ ଭଉଣୀ ସମସ୍ତେ। ତେଣୁ ସମ୍ପର୍କ ଯୋଡ଼ି ହେଇଯାଉଛି, ବହୁତ ନିବିଡ଼ ସ୍ତରକୁ ଯାଉଛି। ଲୋକ କୁହନ୍ତି ପରିବାରରେ କିଛି ଥାଏ, କିଛି କିନ୍ତୁ ଥାଏ, କିନ୍ତୁ ମୁଁ କହିବି ମୋ ପରିବାରରେ କୌଣସି କିନ୍ତୁ ନାହିଁ। ବହୁତ ସୁନ୍ଦର ନିର୍ମଳ ହୃଦୟ, ବହୁତ ସୁନ୍ଦର ପରିବେଶ। ଏଠିକି ଆସିଲା ପରେ ମୋତେ ଏମିତି ଲାଗୁଛି ମୁଁ ଏଇଠି ଗୋଟେ ଘର ବନେଇକି ରହିଯାଆନ୍ତି କି। ଏମାନଙ୍କର ଖୁସି, ଏମାନଙ୍କର ଭଲ ପାଇବା, ମଣିଷ ଜୀବନରେ ଆଉ କିଛି ନଥାଏ। ତେଣୁ ସବୁ କିଛି ନା ସମ୍ଭବ ହୁଏ ଏଇ ମଧୁର କଥା ପାଖରେ। ଅହଂଭାବ ମଣିଷକୁ ତଳିତଳାନ୍ତ କରିଦିଏ। ଆମେ କିଛି ନେଇକି ଆସିନୁ, କିଛି ନେଇକିରି ଯିବାନି। ଆସିଥିଲେ ଯେମିତି ଖାଲି, ଯିବା ସେମିତି ଖାଲି, ସବୁ ରହିଯିବ। ତେଣୁ କାହିଁକି ଏତେ କଥା, ଏତେ ଘୃଣା, ଏତେ ଅହଙ୍କାର, ଏତେ ମୋର ତୋର ତାର, କିଛି ନୁହେଁ ଏ ସଂସାରରେ ସାର। କେବଳ ମହାପ୍ରଭୁ ସତ୍ୟ, ନାମ ନାମ ସତ୍ୟ। ସମ୍ପର୍କକୁ ଯେମିତି ଦେଖିବା ସିଏ ସତ। ଆମେ କାହାକୁ ସ୍ନେହ ଟିକେ ଦେଇ ଜାଣିଲେ ଦେଇ ସେମାନେ ଦେବେ, ଏଇଟା ସତ। ଆମେ କାହାକୁ କଟୁ କଥା କହିଲେ ଆମକୁ ନିଶ୍ଚୟ ମିଳିବ। ତେଣୁ ସବୁବେଳେ କର୍ମର, ମୁଁ କହିଥାଏ ନା ସବୁ ଭିଡ଼ିଓରେ, କର୍ମର ଫଳ ମିଠା। ଯେମିତି କର୍ମ ସେମିତି ଫଳ, ଯେମିତି ଆଚରଣ ଯେମିତି ଇଏ ସେମିତି ମହାଲକ୍ଷ୍ମୀ ସବୁ ଘରେ ଥାଆନ୍ତି। ଆଚାର ବିଚାର ଏସବୁ ବହୁତ ଜରୁରୀ ନାରୀମାନଙ୍କ ପାଖରେ। ତେଣୁ ସବୁ ନାରୀଙ୍କ ପାଖରେ ଏତିକି ଥାଉ। ଆଜି ଏଇ ଜାଗାରେ ଏମିତି ଗୋଟେ ଭିଡ଼ିଓ ବନେଇବାକୁ କାହିଁକି ଇଚ୍ଛା ହେଲା ମୁଁ ନିଜେ ଜାଣିନି, କିନ୍ତୁ ମନ କଥା କିଛି କହିବା ପାଇଁ ଏଇ ପୋଖରୀ ତଟକୁ ମୁଁ ଏକା ଲୟଧାରରେ ପାଣିକି ଦେଖୁଥିଲି, ମୋ ମନକୁ ସ୍ଥିର କରୁଥିଲି, ଏକାଗ୍ରତା କରୁଥିଲି। ବହୁତ ଭଲ ଲାଗିଲା ମୋ ଗାଁ, ମୋ ପରିବେଶ ବହୁତ। ମୁଁ ତ ରାଉରକେଲାରେ ରହୁଛି, କିନ୍ତୁ ଖୁବ୍ ଜଲ୍ଦି ଆମେ ବାଲେଶ୍ୱର ଆସିଯିବୁ, ସେଇଟା ମହାପ୍ରଭୁଙ୍କ ଇଚ୍ଛା। ଆମେ ତ ଚାଲିଛୁ, ଯେଉଁ କାମରେ ଆସିଥିଲୁ ଆପଣମାନେ ଭିଡ଼ିଓରୁ ସବୁ ଜାଣିଥିବେ। ସବୁ କାମ ସରି ଆସିଲାଣି ପାଖାପାଖି। ଆଜି ବାହାରି ଯିବା ପାଇଁ ଭାବିଛୁ, ଦେଖାଯାଉ କ'ଣ ହେଉଛି।